ଶାଗ, କଖାରୁ ଶାଗ ଦେଇଥିଲେ, ତାକୁ ମୁଁ ଏବେ ରୋଷେଇ କରିବି। କଖାରୁ ଶାଗ ଆପଣମାନେ ଦେଖିଥିବେ, କଖାରୁ ଶାଗ ରେସିପି କଖାରୁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଏବେ ମୁଁ ଗାଧୋଇ ଆସିକି ପୂଜା ସାରିକି ଟିଫିନ୍ ବନେଇ ସାରିଲିଣି। ଆଉ ସାର୍ ସବୁ ଅଧା କପଡ଼ା ଧୋଇଦେଲେ, ମୁଁ ବି କପଡ଼ା ଧୋଇଦେଲି। କାଲି ତ ବହୁତ କପଡ଼ା, ତାକୁ ଶୁଖେଇକି ଏବେ ପୂଜା ସାରିକି ଟିଫିନ୍ ବନେଇଛି। ଆଉ ଆପଣମାନଙ୍କୁ ମୋର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଗଣେଶ ପୂଜା, ଗଣେଶ ଠାକୁରଙ୍କର। ତ ପୂଜା ଏଠୁ ଆଉ ସାର୍ ଡ୍ୟୁଟି ଯିବେ, ଆଉ ପୂଜା ବି ଟିକେ ଦେଖି ହେବନି। ଦେଖିବା, ବହୁତ ସାରା କପଡ଼ା ହେଲା, ଟାୟାର୍ଡ଼ ବି ଲାଗୁଛି, ଥଣ୍ଡା ବି ମୋତେ ହେଇଯାଇଛି। ଯାଉଛି ମୁଁ ଟିକେ ଟିଫିନ୍ କରିସାରିବି। ମୁଁ ଭାତଟା ବସେଇ ଦେଇଛି ଅଲରେଡ଼ି, ଭାତଟା ଏବେ ଉଠେଇବି, ହେଇଗଲାଣି। ଆଉ ଡାଲି ସେପଟେ ପ୍ରିପେୟାର କରିସାରିଲି, ଡାଲି ପାଇଁ ପ୍ରିପେୟାର କରିସାରିଲିଣି। ଆଉ ଦେଖନ୍ତୁ, ବର୍ଷା ଦିନ ହେଲେ ବହୁତ ଗରମ ହେଉଛି ପୁରା, କେତେ ଗରମ ଲାଗୁଛି, ଭଲ ଲାଗୁନି କିଛି। ଏତେ ଗରମ ପୁରା, ଖରା ଦିନଠୁ ବଢ଼ିକି ଗରମ ହେଉଛି ପୁରା। କିଛି ଦିନ ମୋତେ ଥଣ୍ଡା ହେଇଯାଇଛି ଟିକେ। ଆଉ ଯାଉଛି ବି କଖାରୁ ଶାଗ ରାନ୍ଧିବି। ସାର୍ ପୁଅ ପୁରେଇ ଦେଇଛନ୍ତି, ତାର ଟିକେ ଭଲ ନାହିଁ ନା, ତାର ଟିକେ ମେଡ଼ିକାଲ ନେଇଛନ୍ତି ସବୁ ସମ୍ବଲପୁର। କାଲି କିଛି ନୂଆଖାଇ ପାଇଁ ସବୁ ଛୁଟି ଅଛନ୍ତି ଡକ୍ଟର। ତ ମେଡ଼ିସିନ କିଣିକି ଏମିତି କହିକି ଆଣିକି କହୁଛି ଯାଇକି ଭଲ ଟିକେ ହେଇଯିବ। ଆଉ ଏବେ ଯାଉଛି ଭାତଟା ଓହ୍ଲେଇବି, ଓହ୍ଲେଇ ସାରିକି ମୁଁ ଶାଗ କାଟିବି। ଆଉ ମୁଁ ଆପଣଙ୍କୁ ମୋ ବାପାଙ୍କ ଘରେ କିଛି ଭିଡ଼ିଓ ଦେଖେଇ ପାରିଲିନି। ଜାଣିଥିବେ ତ, ଗାଁକୁ ଗଲେ କିଛି ଏଡ଼ିଟିଂ କରିବା ପାଇଁ ଇଚ୍ଛା ହୁଏନି, ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। କେତେ ମାନେ ବାପ ଘର କେତେ ଏନ୍ଜୟ କରିବା ପାଇଁ ଇଚ୍ଛା ହୁଏ, ଖାଲି କିଛି ଭଲ ଲାଗେନି। ତ ସେଥିପାଇଁ ମୁଁ କରିପାରିଲିନି। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ସବୁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶାଶୁ ଘରକୁ ବି ଯିବି ଯଦି, ସେୟାର କରିବି ସବୁ। ଆଉ ଯାଉଛି ମୁଁ ରୋଷେଇଟା କରିଦିଏ ଶୀଘ୍ର ଶୀଘ୍ର। ରୋଷେଇ କଲେ ସାର୍ ଖାଇକି ଡ୍ୟୁଟି ଯିବେ। ତ ଫ୍ରେଣ୍ଡସ୍, ଏଇ ଶାଗ ସିନା ଦେଇଥିଲା ଶାଗ, କଖାରୁ ଶାଗ। ଦେଖ, ଗାଁରେ ଯେମିତି ହେଲେ ପୁରା କଷି କଷି କିଣିକି ଆଣିଲେ ଯେମିତି ଯାହାହେଲେ ବି ଟିକେ କ'ଣ କି ଭଲ ଲାଗେନି। ଏରା ସବୁ କଷି କଷି ଶାଗ। ନାନା ଘର ତ ଦେଖେଇ ପାରିଲିନି ଆପଣଙ୍କୁ, ଆଉ କ'ଣ କହିବି ଶାଗ। ସେ ଆକ୍ଚୁଆଲି ଟାଇମ୍ ଯାଇଥିଲାଣି, ଟ୍ରେନ୍ ଟାଇମ୍ ହେଇଗଲା ବୋଲି ସେ ତୋଳିକି ଆଣିଦେଇଥିଲା। ଦେଖନ୍ତୁ, ଶାଗଟା ବି ଧୋଇଦେଲି। ପୁଅ ପାଇଁ ସେପଟେ ଭଜା ବସେଇ ଦେଇଛି, ଶାଗଟା ବି ରୋଷେଇ କରିବି। କ୍ରିସ୍ ବି ତା ସହିତ ବୁଲିକି ଆସିଯାଇଛି। କିରେ କ୍ରିସ୍, କ'ଣ ଧରିକି ଆସିଛୁ? କ'ଣ ଆଣିଛୁ ରେ? କ'ଣ ଆଣିଛୁ ରା? କୋଲଗେଟ୍। ବାପା ଖୋଲିଦେବେ। କୋଲଗେଟ୍ ଧରିକି ଆସିଛି। ତ ଫ୍ରେଣ୍ଡ ମାନେ, ମୁଁ ଶାଗଟା ବସିଯାଇଛି। ସାର୍ଙ୍କ ଟାଇମ୍ ଅଲରେଡ଼ି ହେଇ ଆସିଲାଣି, ଖାଇକି ଯିବେ ଡ୍ୟୁଟି। ଆଉ ସେଠି ଫୋନ୍ ଦେଖୁଛି। ତାଙ୍କୁ କିଛି ଦେବେ, ଥଣ୍ଡା ହେଲେ କିଛି କଥା, କାରଣ ଦେହ ପୁରା ଗନ୍ଧେଇ ଝାଳ ଝାଳ। ତାପରେ ଏମିତିରେ ଝାଳ ପୁରା ବାହାରେ। ସେ ଗଣି ବୋହି ଯାଉଛି। ଓହୋ। ତ ଫ୍ରେଣ୍ଡ ମାନେ, କ୍ରିସ୍ ଏବେ ଶୋଇଥିଲା ତ ଉଠିଲା। ତା ନାକ ଥଣ୍ଡା ହେଇଥିଲା, ସେ କହୁଛି ମୋ ନାକରୁ ଖାଲି ସିଗାଣି ବାହାରୁଛି। ମ୍ୟାଗି ଟିକେ କରିଦେଇଛି, ଖାଇବ। ଅତି ଥଣ୍ଡା, ସିଆଡ଼େ ଥିଲି ଥଣ୍ଡା ହେଉନଥିଲା, ଯେମିତି ଆସିଲି ଆଜି ସେମିତି ଥଣ୍ଡା ହେଇଗଲାଣି। ଆକ୍ଚୁଆଲି ଫ୍ରେଣ୍ଡ ମାନେ, କ୍ରିସ୍ ଦେହଟା ଟିକେ ଭଲ ନାହିଁ। ସେ ନହେଲେ ସେତେବେଳୁ ଦେଖନ୍ତୁ, ସେତେବେଳୁ ଶୋଇଛି, ସେ ଉଠୁନି ଆଉ ଜମାରୁ। ତାକୁ ଭଲ ଲାଗୁନି, ସେ ଖାଲି ଏପଟେ ସେପଟେ। ତା ଦେହଟା ବି ଟିକେ ତାତିଲାଣି। ଫାଷ୍ଟ ଥଣ୍ଡା ଧରିଲା, ତାପରେ ଦେହଟା ତାତିଲାଣି। ଅଲଗା ଛୁଆମାନେ ଅଛନ୍ତି, ଟିକେ ଟିକେ ଦେହ ଭଲ ନହେଲେ ମାନେ କ'ଣ କି ଆଉ ଖେଳିବେନି କିଛି ନାହିଁ। କିନ୍ତୁ ତାକୁ ବହୁତରୁ ଅଧିକରୁ ଅଧିକ କଷ୍ଟ ହେଲେ ନା ସେ ମାନେ ଖେଳେନି, ନହେଲେ ସେ ଖେଳେ ସବୁବେଳେ। ଆଉ ତାକୁ ଭଲ ଲାଗୁନି ବୋଲି ଏ ପାଖେ ସେ ପାଖେ, ଏ ପାଖେ ସେ ପାଖେ ଏଇନା ଶୋଉଛି ସେ। ତାକୁ ଜମାରୁ ବି ଭଲ ଲାଗୁନି, ଭଲ ଲାଗୁନି। ତା ମୁହଁ ପୁରା ଶୁଖିଯାଇଛି, କଳା ହେଇଯାଇଛି ପୁରା ଜ୍ୱର ହେଇକି। ଉଠ ଉଠ ଉଠ, ପାଣି ଦେବି, ପାଣି ଦେବି, ଉଠ, ପାଣି ଦେବି, ପାଣି ଦେବି, ଉଠ ଉଠ, ମ୍ୟାଗି ଦେବି, ଉଠ। ଦେବିନି ଆଉ, ଯାଉଛି ପଲେଇବି ଘରୁ। ଦେଖୁନାହାନ୍ତି ସେ କେମିତି ଉଠୁନି ଜମାରୁ। ମ୍ୟାଗି ରେଡ଼ି ହେଇଗଲାଣି, ଆସ ଖାଇବା, ଆସ, ଉଠ, ଚାଲ। ଡ୍ୟୁଟିରୁ ଆସିଲେ ଆମେ କାଲିକି ମାମୁଁ ଘରକୁ ଯିବା, ହେଲା? ହୁଁ, ଚାଲ ଖାଇବା ମ୍ୟାଗି। ଆଜି କ୍ରିସ୍କୁ ଟିକେ ମାନେ ଫୋନ୍ ଦେଖିକି ଖୋଇଦେବି ମ୍ୟାଗି, ନହେଲେ ସେ ଜମାରୁ ଖାଇବନି, ତାକୁ ଭଲ ଲାଗୁନି ନା। ଉଠ, ମ୍ୟାଗି କରିଦେଇ ତାକୁ ଖୋଇଦେବି ଏବେ। ହଁ, ଯାଉଛି, ଆସ। କାନ୍ଦିଲାଣି, ଠିଆ ହବ ପାଇ କରିବି ତାକୁ। ଆପଣମାନେ ତ ଦେଖିଥିବେ ସେ କେମିତି ଖେଳେ। ତାକୁ ଭଲ ଲାଗୁନି ବୋଲି ସେ ଖେଳୁନି ଜମାରୁ ବି। ଯେତେବେଳେ ଭଲ ଲାଗିବ ସେ ସେତେବେଳେ ଉଠିନା ଖେଳିବ। ଗାଡ଼ିର ସାଇଲେନ୍ସର ଲାଗି କେମିତି ହାତଟା ଘା ହେଇଯାଇଛି ପୁରା। କେମିତି ଲାଗିଲା ବାବୁ ଏଇଟା?
ବୁଲେଟ।
ବୁଲେଟରୁ ଲାଗିଲା। ତମେ ଖେଳିବନି କି? ସାଇକେଲ ଟିକେ ଚଲାଅ। ସେଥିପାଇଁ ସେ ଫ୍ୟାନ୍ ବି ଲଗେଇ ହେଉନି। ପୁଅକୁ ଥଣ୍ଡା, ମୋତେ ବି ଥଣ୍ଡା, ହେଲେ ବି ଦେଖ ଗରମ ଲାଗୁଛି, ଝାଳ ବହୁତ। ଏବେ ମୁଁ ସନ୍ଧ୍ୟାଟା ଦେଇକି ଆସିଲି ଆଉ ପୁଅ ବି ଏଠି ଶୋଇଛି, ତାକୁ ଜମାରୁ ବି ଭଲ ଲାଗୁନି, ନହେଲେ ସେ ଏବେ ଖେଳୁଥାନ୍ତା। ଆଉ ଛୁଆମାନଙ୍କ ଦେହ ଖରାପ ହେଲେ କ'ଣ କିଛି କାମ କି କ'ଣ କିଛି ବନେଇବା ପାଇଁ ଭଲ ଲାଗେ କି? ଖାଲି ଜଷ୍ଟ ଏମିତି ରୋଷେଇ କରିବାକୁ ଇଚ୍ଛା ବି ଲାଗୁନି, ହେଲେ ବି ରୋଷେଇ ନ କଲେ କ'ଣ ଖାଇବ? ମ୍ୟାଗି ଟିକେ ଖୋଇଦେଲି, ଖାଇଲାନି ବି ଆଜି। ଜ୍ୱର ହେଲେ ଖାଇବାକୁ ଇଚ୍ଛା ଲାଗେ କି? ତା ଦେହ ନା ଜାଡ଼ୁଛି, ଝାଳ ବି ବାହାରୁଛି। ଫାଷ୍ଟ ଦିନ ଥଣ୍ଡା, ଆଉ 2 ଦିନ ଯାଏ ଥଣ୍ଡା ଭଲ ଲାଗିବନି। ମୋତେ ଭଲ ଲାଗୁନି, ତାକୁ କ'ଣ ଭଲ ଲାଗିବ ଆଉ? ବାବୁ ଉଠ, ଟିକେ ଖେଳିଦିଅ, ସାଇକେଲ ଚାଲି ଚଲେଇବ। ଚାଲ ଧନ, ମୁଁ ଯାଉଛି ଏବେ ଯଦି ରୋଷେଇ କରିବି ଯାଉଛି। ଫ୍ରେଣ୍ଡ, କ୍ରିସ୍ କହିଲା ବ୍ରେଡ଼୍ ଖାଇବି, ତାକୁ ଟିକେ ସେକିଦେଲି, ଅଏଲ୍ ଦେଇକି ସେକିଦେଲି। ସେ ଖାଇବ କହୁଛି, ଟିକେ ଖାଇବ କି ନାହିଁ ଯେ। ଏବେ ଥଣ୍ଡା ହେଇଛି ତ ମୁଁ ବି ଟିକେ ଚା ପିଇବା ପାଇଁ ବନେଇଲି ତ ସେ ଥଣ୍ଡା ହେଇଯାଉଥିଲା, ତତି ଯିବ ଛୁଆନି। ହଁ, ତ ସେ କହିଲା ବ୍ରେଡ଼୍ ଖାଇବି, ତ ମୁଁ ମୋ ପାଇଁ ଗୋଟେ ବ୍ରେଡ଼୍, ତା ପାଇଁ ଗୋଟେ ବ୍ରେଡ଼୍ ଆଉ ବିସ୍କିଟ୍ ଦୁଇଟା ଆଣିଛି ଖାଇବି ବୋଲି। ଆଉ ଚା ଟିକେ କରିଛି। ସେ କହିଲେ ଥଣ୍ଡା କଲା, ଥଣ୍ଡା କରିଦେଉଛି ଚା, ମୁଁ ଟିକେ ପିଇବି।
ଥଣ୍ଡା କଲନି?
କରୁଛି ପରା।
ମୁଁ ତାପରେ ଲଗେଇ।
ଖାଅ, ବ୍ରେଡ଼୍ ଖାଅ। କ'ଣ ପାଇଁ ଯେ? ସେପଟେ ବୁଟ ଡାଲିଟା ପ୍ରେସରରେ ବସେଇ ଦେଇଛି, ରୁଟି କରିବି। ହଁ, ପିଅ। ଦେଖନ୍ତୁ ସାଙ୍ଗମାନେ, କ୍ରିସ୍ କେମିତି ଚା ପିଉଛି। ନାଇଁ, ଆଉ ଜାଳୁନି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଛୁଆ ଛୁଆ ତ ପକନି ଆଠ ହେବ। ଆଗ ବ୍ରେଡ଼ ଖାଅ। ତ ମାନେ ପୁଅର ତ ଦେହ ଭଲ ନାହିଁ, ଆପଣମାନଙ୍କୁ କହିଥିଲି, କେତେଥର କହିବି ଆଉ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ତାକୁ ତ ଖୋଇଲା ବେଳେ ପୁରା ଘଣ୍ଟେ ଲାଗିଯାଉଛି, ଭଣ୍ଡେଇ ଭଣ୍ଡେଇ ଦେବା, କିଛି ଭିଡ଼ିଓ କରିପାରିଲିନି। ତ ସେ ନା ତା ବାପା ଆସିଲା ପରେ ଯାଇକି ଏବେ ଟିକେ ଖେଳୁଛି, ନହେଲେ ଖେଳୁନଥିଲା ଜମାରୁ ବି। ଆଉ ସାର୍ ପୁଣି ଏବେ ଖାଇକି ଖାଇସାରିଲେଣି। ଖାଇଲା ବେଳେ ଦେଖିପାରିଲିନି କି ଖାଇବା ବନିଲା ବେଳେ ବି ଆପଣଙ୍କୁ ଦେଖିପାରିଲିନି। ସେ ଖାଇକି ଡ୍ୟୁଟି ବାହାରିଲେଣି। ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ପାଇପାରିବେ। ରହୁଛି ଫ୍ରେଣ୍ଡ, ବାଏ। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Good night, friend.